ଦୁହିଁଙ୍କ ମଧ୍ୟରେ ଥିଲା କ୍ଷୀରନୀର ସମ୍ପର୍କ। ଉଭୟଙ୍କ ନାଁ ବୀରେନ୍ଦ୍ର ହୋଇଥିବାରୁ ଡକାଡକି ହେଉଥିଲେ ମଇତ୍ର। ହେଲେ ସାଙ୍ଗକୁ ଧୋକା ଦେଲା ସାଙ୍ଗ। ଘରେ ନଥିବା ବେଳେ ସାଙ୍ଗର ସ୍ତ୍ରୀ ସହ ଯୋଡ଼ିଲା ସମ୍ପର୍କ। ହାତରେ କୋଦାଳ ଧରି ମାଟି ଖୋଳୁଥିବା ଏ ଲୋକଟିର ନାଁ ବୀରେନ୍ଦ୍ର ମଢ଼େଇ। ମାଟି ଖୋଳି ସେ ଶବ ଦରାଣ୍ଡୁଛି, ତା ମୈତ୍ରର ଶବ, ଯାହାକୁ ପ୍ରାୟ 20 ଦିନ ତଳେ ସେ ମାରି ଏଇଠି ପୋତି ଦେଇଥିଲା। ପୋଲିସ ହାତରେ ମହାରାଷ୍ଟ୍ରରୁ ଧରାପଡ଼ିବା ପରେ ସିଧା ଏଠାକୁ ଅଣାଯାଇଛି ତାକୁ। ରାସ୍ତାରୁ ଅପହରଣ କରିନେଇ ନିଜ ମୈତ୍ରକୁ ପିଟି ପିଟି ମାରିଦେବା ପରେ ଏଇଠି ଉଦଳା ଥାନା ବଡ଼ସିଙ୍ଗାରିଆ ଗାଁ ନିକଟ ନିଛାଟିଆ ଜାଗାରେ ପୋତି ପଳାଇଥିଲା। ଏବେ ଶୁଣନ୍ତୁ ଘଟଣା ସମ୍ପର୍କରେ ବାଲେଶ୍ୱର ଅତିରିକ୍ତ ଏସ୍ପିଙ୍କ ଠାରୁ ବିସ୍ତୃତ ବିବରଣୀ।
ଇଏ ଦୁଇ ଜଣ ବନ୍ଧୁ ଥିଲେ, ବୀରେନ୍ଦ୍ର ବେହେରା ଏବଂ ବୀରେନ୍ଦ୍ର ମଢ଼େଇ ବୋଲି ଦୁଇ ଜଣ ବନ୍ଧୁ ଥିଲେ। ଏବଂ ବୀରେନ୍ଦ୍ର ମଢ଼େଇ ସେ ବାହାରେ ରହି କାମ କରନ୍ତି। ତାଙ୍କ ଅନୁପସ୍ଥିତିରେ ବୀରେନ୍ଦ୍ର ବେହେରା ତାଙ୍କ ସ୍ତ୍ରୀ ସାଥିରେ ପରକୀୟା ପ୍ରୀତି ତାର ଥିଲା ସମ୍ପର୍କ। ଏସବୁ ସମ୍ପର୍କକୁ ନେଇକରି ବୀରେନ୍ଦ୍ର ବେହେରା, ବୀରେନ୍ଦ୍ର ମଢ଼େଇ ଏ ରଚନା କରିଥିଲେ। ତାକୁ ଏଇଠି ତାର ଶ୍ୱଶୁର ଘରକୁ ଡାକି ତାକୁ ମାଡ଼ ମାରି, ତାକୁ ମାରି ଏଇ ଜାଗାରେ ଆଣି ପୋତିଛନ୍ତି।
ଗାଁ ଅଲଗା ହୋଇଥିଲେ ବି ନାଁ ଥିଲା ସମାନ। ଜଣଙ୍କ ନାଁ ବୀରେନ୍ଦ୍ର ବେହେରା ତ ଅନ୍ୟ ଜଣଙ୍କ ନାଁ ବୀରେନ୍ଦ୍ର ମଢ଼େଇ। ନୀଳଗିରି ଉପଖଣ୍ଡ ବ୍ରହ୍ମପୁର ଥାନା ଯମୁନା ଗାଁର ବୀରେନ୍ଦ୍ର ବେହେରା ଡ୍ରାଇଭର ଭାବେ କାମ କରନ୍ତି। ଗୋପାଳ ଗାଁର ବୀରେନ୍ଦ୍ର ମଢ଼େଇ ବାହାର ରାଜ୍ୟରେ ଦାଦନ ଖଟନ୍ତି। ପ୍ରାୟ 3 ବର୍ଷ ହେଲାଣି ଉଭୟଙ୍କ ଭିତରେ ପରିଚୟ ପରେ ସମ୍ପର୍କ ନିବିଡ଼ ହୋଇଥିଲା। ଉଭୟ ପରସ୍ପର ଘରକୁ ଯାଆସ ବି କରନ୍ତି। ଘରକୁ ଯିବା ଆସିବା ଭିତରେ ବୀରେନ୍ଦ୍ର ମଢ଼େଇଙ୍କ ସ୍ତ୍ରୀ ସହିତ ବୀରେନ୍ଦ୍ର ବେହେରାଙ୍କର ସମ୍ପର୍କ ସୃଷ୍ଟି ହୋଇଥିଲା। ପ୍ରାୟ 6 ମାସ ତଳେ ପରକୀୟା ପ୍ରୀତିରେ ଲିପ୍ତ ବୀରେନ୍ଦ୍ର ରଙ୍ଗେ ହାତ ଧରା ପଡ଼ିଥିଲେ। ଗାଁ ଲୋକ ତାଙ୍କୁ ସେଠି ଅଟକ ରଖିବା ପରେ 50,000 ଟଙ୍କା ଦେଇ ମୁକୁଳିଥିଲେ ବୀରେନ୍ଦ୍ର ବେହେରା। ସମ୍ପର୍କରେ ଧୋକା ଦେଇଥିବା ମୈତ୍ରକୁ ରାସ୍ତାରୁ ହଟେଇବାକୁ ସେବେଠାରୁ ମୌକା ଖୋଜୁଥିଲେ ବୀରେନ୍ଦ୍ର ମଢ଼େଇ। ଗତ 25 ତାରିଖରେ ଡମ୍ଫର ଚଳାଇବାକୁ ଅଜଣା ନମ୍ବରରୁ ଡକରା ପାଇ ଘରୁ ଯାଇଥିବା ବୀରେନ୍ଦ୍ର ଆଉ ଫେରି ନଥିଲେ। ବ୍ରହ୍ମପୁର ଥାନାରେ ନିଖୋଜ ବୀରେନ୍ଦ୍ରଙ୍କ ପତ୍ନୀ ଏତଲା କରିବା ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଏବେ ମୈତ୍ର ବୀରେନ୍ଦ୍ର ମଢ଼େଇ ଧରାପଡ଼ିବା ପରେ ସବୁ ସତ ସାମ୍ନାକୁ ଆସିଛି। ଡମ୍ଫର ଚଳାଇବାକୁ ଡାକରା ପାଇ ଯାଇଥିବା ବୀରେନ୍ଦ୍ର ବେହେରାଙ୍କୁ ରାସ୍ତାରୁ ଅପହରଣ କରିନେଇ ନିଜ ଶ୍ୱଶୁର ଘରେ ନିସ୍ତୁକ ପିଟି ହତ୍ୟା କରିଥିଲେ ମୈତ୍ର ବୀରେନ୍ଦ୍ର ମଢ଼େଇ। ପରେ ନିଜ ଶଳା ସାଥିରେ ମୃତଦେହକୁ ଉଦଳା ଅଞ୍ଚଳରେ ପୋତି ଦେଇ ଚମ୍ପଟ ମାରିଥିଲେ।
ତାପରେ ରାତିରେ ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଆସିଲେ। ଆସିଲା ପରେ ସେ କହିଲେ ଯେ ଏ କେସଟା ନିଷ୍ପତ୍ତି କରିଦବା, ଆଉ ଏ କେସଟା ବଢେଇବାନି, ଶହେ ଆସିବା ବନ୍ଧୁ ବନ୍ଧୁ, ଆଉ କିଛି କରିବା ନାହିଁ। ଦେଇକି ମୁଁ କହିଲି ତାଙ୍କ ଥାନାକୁ ଚାଲ। ନା, ତାଙ୍କ ଥାନା ଫାନା ଯିବାନି। ସେ ନିଜେ ମନା କଲେ, କହିଲେ କେସଟାକୁ ଆମେ ଏଠି କରିଦବା, ଶହେ ଆସିବା ବନ୍ଧୁ ଥାଉ, ନିଜେ କହିକି। ତାପରେ ଆମେ ଟାଇମ ନେଲେ। ଟାଇମ ନେଲା ପରେ 50,000 ଟଙ୍କା ଜରିମାନା ଦେଲେ। ଜରିମାନା ଦେଲା ପରେ ସେ ତାପରେ ଧମକ ଦେଇକି ଆସିଥିଲା ଯେ ତମ ଭାଇ କି ଯୋଉଠି ଗାଡି ଚଲାନ୍ତି ନା, ମୁଁ ତାକୁ ଯେଠୁ ପାଇମି ତାକୁ ଗୁଳି କରିମି, ମର୍ଡର କରିମି କହିଥିଲେ।
ଆମେ କେବେ ଆଶା କରିନଥିଲୁ କି ଆମ ଭାଇଙ୍କ ସାଥିରେ ସେମିତି କିଛି ହବ ବୋଲି। ତ ବହୁତ ଦୁଃଖଦ ଭର ଘଟଣା। ଆଉ ପ୍ରପର ପ୍ରି ପ୍ଲାନିଂ କରିକି ସେମାନେ ମର୍ଡର କରିଛନ୍ତି, କାହିଁକିନା ତାଙ୍କ ଟୋଟାଲ ଅଲ୍ ଫ୍ୟାମିଲି ସହ ସମ୍ପୃକ୍ତ ଅଛନ୍ତି। କାହିଁକିନା ଜଣେ କୌଣସି ପ୍ରକାର ମର୍ଡର କରିପାରିବ ନାହିଁ। ସମସ୍ତ ତାଙ୍କ ଫ୍ୟାମିଲି ସହ, ଇଭେନ୍ ତା ସ୍ତ୍ରୀ ସହ, ଯେ ସେ ବୀରେନ୍ଦ୍ର ମଢେଇର ଯେ ସ୍ତ୍ରୀ, ତା ସ୍ତ୍ରୀ ବି ସାମିଲ ଅଛି। ସାମିଲ ହେଇକି ତାକୁ ମିଛର ଫଲ୍ସ ତାକୁ ଡାକି ଦେଇଛନ୍ତି କି ଗାଡି ଚଲେଇବୁ ଆସ। ତାକୁ ଡାକିବା ପରେ ତାକୁ ଆସିକି ମର୍ଡର କରି ତାଙ୍କ ପୁରା ଅଲ୍ ଫ୍ୟାମିଲି ସାମିଲ ଅଛନ୍ତି।
ବାଲେଶ୍ୱରରେ ବନ୍ଧୁତା, ମୟୂରଭଞ୍ଜରେ ହତ୍ୟା। ଏ ଘଟଣାସ୍ଥଳରେ ଏବେ ସଭିଏଁ ତାଜୁବ। ଦିନେ ବନ୍ଧୁତାକୁ ନେଇ ସଭିଏଁ ଆଶ୍ଚର୍ଯ୍ୟ ହେଉଥିଲେ, ଆଜି ହତ୍ୟା ପରେ ସଭିଏଁ ଆବାକ ହୋଇଯାଇଛନ୍ତି। ଉଦଳାରୁ ଅଭିଜିତଙ୍କ ସହ ବିଶ୍ୱମ୍ବର ଦାସ, ଓଟିଭି।